ଆଜି ଆମେ ବନେଇବା ପଞ୍ଜାବୀ ସ୍ପେଶିଆଲ ଦାଲ ମଖାନି। ଏହାକୁ ଆପଣ ଭାତ, ରୋଟି, ନାନ୍ ସହିତ ମଧ୍ୟ ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଲିମା ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ନେଇଯାଇଛି ମୁଁ 1 କପ୍ ବିରି ଡାଲି, ହାଫ୍ କପ୍ ରାଜମା। ଏହାକୁ ପାଣିରେ ଭଲ ଭାବରେ ଧୋଇ ନେବା। ଏହାକୁ ସ୍କ୍ରବ୍ କରି କରି ଧୋଇବା ଏବଂ ଏହାର ପାଣିକୁ ଛାଣି ନେବା। ଦେଇଦେବା ଆମେ ପାଣି ଏବଂ ହୋଲ୍ ନାଇଟ୍ ପର୍ଯ୍ୟନ୍ତ ଏହାକୁ ପାଣିରେ ଭିଜେଇକି ରଖିନେବା। ଦେଖିପାରୁଥିବେ, ଇଏ ସଫ୍ଟ ହେଇଯାଇଛି। ଏହାର ପାଣିକୁ ଛାଣି ନେଇ ଏହାକୁ ଦେଇଦେବା ଗୋଟେ ପ୍ରେସର କୁକରରେ। ଦେଇଦେବା ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ବଟର ଦେଇ 3 କପ୍ ପାଣି ଦେଇଦେବା। ଏହାର ଲିଡ଼୍ ଲଗାଇବା ଏବଂ 5ଟି ହୁଇସିଲ୍ ଆସିବାକୁ ଦେବା। 5ଟି ହୁଇସିଲ୍ ହେଇଯାଇଛି, ପ୍ରେସର ମଧ୍ୟ ରିଲିଜ୍ ହେଇଯାଇଛି। ଦେଖିପାରୁଥିବେ, ଡାଲି କେତେ ବଢ଼ିଆ ସିଝି ଯାଇଛି। ଏହାକୁ ଏକ ସ୍ମାସର ସାହାଯ୍ୟରେ ଏହାକୁ ଟିକେ ଟିକେ ସ୍ମାସ୍ କରିନେବା। ବେଶୀ ସ୍ମାସ୍ କରିବାନି, ଟିକେ ଟିକେ ହିଁ କରିବା। ଦେଖିପାରୁଥିବେ, ଠିକ୍ ଏହିପରି ଭାବରେ କରିନେବା। ନେଇଯିବା ଆମେ ଗୋଟେ କଢ଼େଇ, ଦେଇଦେବା 2 ଚାମଚ ଘିଅ, 1 ଚାମଚ ବଟର, ହାଫ୍ ଚାମଚ ଜିରା ସିଡ଼୍, ହାଫ୍ ଚାମଚ ହିଙ୍ଗ ଦେଇ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଇଦେବା ଆମେ ଅଦା ପେଷ୍ଟ 2 ଚାମଚ, ଏହାକୁ ମଧ୍ୟ ଫ୍ରାଏ କରିବା। ଦେଇଦେବା ହାଫ୍ ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଏହାକୁ ମଧ୍ୟ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଇଦେବା ଆମେ ଟମାଟୋ ପେଷ୍ଟ। ମୁଁ 3ଟି ଟମାଟୋକୁ ପେଷ୍ଟ କରିନେଇଛି, ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏହା ଭଲ ଭାବରେ ସିଝି ଯାଇଛି ଏବଂ ତେଲ ମଧ୍ୟ ଛାଡ଼ିଛି। ଏବେ ଦେଇଦେବା ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର। ଏହାକୁ ଭଲ ଭାବରେ ମିଶାଇ ଦେଖନ୍ତୁ, ତେଲ ଛାଡ଼ିଯାଇଛି। ଏବେ ଆମେ ଦେଇଦେବା ଡାଲି। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଇଦେବା ଆମେ 1 କପ୍ ପାଣି, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଯଦି ଏ ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଇଦେବା ଆମେ ଲିଡ୍ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। 10 ମିନିଟ୍ ହେଇଯାଇଛି। ଡାଲି ମଧ୍ୟ ତା'ର ଫ୍ଲେଭର୍ ଅବଜର୍ଭ କରିନେଇଛି ମସଲାର। ଦେଇଦେବା ଆମେ ଗରମ ମସଲା ହାଫ୍ ଚାମଚ, 2 ଚାମଚ କସ୍ତୁରୀ ମେଥି ଏପରି ହାତରେ ସ୍କ୍ରବ୍ କରିକି ପକାଇବା। ଦେଇଦେବା ଆମେ ଫ୍ରେଶ୍ କ୍ରିମ୍। ଆପଣଙ୍କର ଯେଉଁଟା ଆଭେଲେବୁଲ୍ ଅଛି ଆପଣ ଦେବେ, ନହେଲେ ଦୋକାନରୁ ମିଳୁଥିବା ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଇଦେବା ଆମେ 1 ଚାମଚ butter. Please like and subscribe ନିଶ୍ଚୟ କରିବେ। ବନିଯାଇଛି ଆମର ପଞ୍ଜାବୀ ସ୍ପେଶିଆଲ ଦାଲ ମଖାନି। ଆପଣ ଚାହିଁଲେ ସ୍ମୋକି ଷ୍ଟାଇଲ୍ ମଧ୍ୟ କରିପାରିବେ। ଏହାକୁ ଆପଣ ଭାତ, ରୋଟି, ନାନ୍ ସହିତ ମଧ୍ୟ ଖାଇପାରିବେ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching.